ହିନ୍ଦୀରେ ନୁହେଁ, ଓଡ଼ିଆରେ କିମ୍ବା ଇଂରାଜୀରେ ଆମେ ଏତଲା ଗ୍ରହଣ କରିବୁ। କିଛି ଏଭଳି ଘଟଣା ସାମ୍ନାକୁ ଆସିଛି ଯେ ଥାନା ବାବୁ କେମିତି ହିନ୍ଦୀରେ ଲେଖା ହେଇଥିବା ଏତଲା ନେବାକୁ ମନା କରିଥିଲେ। ତେବେ ଝାରସୁଗୁଡ଼ାରୁ ଏଇ ଘଟଣା ସାମ୍ନାକୁ ଆସିଛି ଯେ ଜଣେ ମହିଳା ଯେତେବେଳେ ତାଙ୍କ ଅଭିଯୋଗ ବା ଏତଲା ଦେଲେ, ସେ ହିନ୍ଦୀରେ ଲେଖିଥିଲେ, କିନ୍ତୁ ଏହାକୁ ଥାନା ବାବୁ ନବା ଗ୍ରହଣ କରିବାକୁ ମନା କରିଦେଲେ। ତାଙ୍କର କହିବା କଥା ହେଉଛି ଏହାକୁ ଓଡ଼ିଆରେ ଲେଖ କିମ୍ବା ଇଂଲିଶରେ ଲେଖ। ତେବେ ମହିଳା ଜଣକଙ୍କର କହିବା କଥା ଯେ ତାଙ୍କୁ ଇଂଲିଶ ସେତେ ଭଲରେ ସେ ଆସେନି, ତେଣୁକରି ସେ ହିନ୍ଦୀରେ ଲେଖିଲେ। ତେବେ ଏହି ଘଟଣାଟି ବର୍ତ୍ତମାନ ସମୟରେ ଯଦି ଦେଖିବା ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଝାରସୁଗୁଡ଼ା ଓଏମ୍ପି ସ୍ଥିତ ଲକ୍ଷ୍ମୀ ନାୟକ ନାମକ ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି।
फिर हम लोग फांडी वापस फ़ोन किए कि मैम, हमारा जो रिपोर्ट में थोड़ा सा गलत हुआ है, आप इसको बदलना चाहते हैं, आप लिख के। फिर वो बोले कि नहीं, हम लोग भेज दे रहे।
ତାଲପଟିଆ ଫାଣ୍ଡି ସ୍ଥିତ ଓଏମ୍ପି ଅଞ୍ଚଳରେ ମହିଳା ଜଣକ ରହନ୍ତି ଏବଂ ତାଙ୍କର ଦାବି ଯେ ତାଙ୍କର ଯେଉଁ ହିନ୍ଦୀ ଲେଖା ଏତଲାକୁ ଗ୍ରହଣ କରି ମାମଲା ରୁଜୁ ହେଉ ଏବଂ ମହିଳାଙ୍କ ପ୍ରତି ଯେହେତୁ ଗୋଟେ ଯାହା ଦୁର୍ବ୍ୟବହାର, ମହିଳା ଜଣଙ୍କ ପ୍ରତି ଦୁର୍ବ୍ୟବହାରର ଯାହା ଅଭିଯୋଗ ସେ ଆଣିଥିଲେ ଏବଂ ସେ ହିନ୍ଦୀରେ ଏହାକୁ ଠିକ୍ ଭାବରେ ଲେଖିଥିବା ବେଳେ ତାଙ୍କୁ ଇଂରାଜୀ ଠିକ୍ ଭାବରେ ଜଣା ନାହିଁ ବା ସେ ହିନ୍ଦୀରେ ଆହୁରି ଭଲ ଭାବରେ ଲେଖିପାରିବେ।
उतना आइडिया नहीं था कि जब बोले, तो फिर हम लोग फांडी वापस फ़ोन किए कि मैम, हमारा जो रिपोर्ट में थोड़ा सा गलत हुआ है, आप इसको बदलना चाहते हैं, आप लिख के।
କିନ୍ତୁ ଥାନା ବାବୁଙ୍କର ଅଜବ ଯୁକ୍ତି ହେଲା ଯେ ଆପଣ ହିନ୍ଦୀ କିମ୍ବା ଆପଣ ଇଂଲିଶ କିମ୍ବା ଓଡ଼ିଆରେ ଲେଖିକି ଦିଅନ୍ତୁ, ହିନ୍ଦୀରେ ଏତଲା ଗ୍ରହଣ କରାଯିବନି।
फिर वो बोले कि नहीं, हम लोग भेज दे रहे।
ଏହାପରେ ମହିଳାଙ୍କ ଚିନ୍ତା ବଢ଼ିଯାଇଥିଲା ଏବଂ ମହିଳା ଜଣକ ମଧ୍ୟ ଏ ନେଇକି ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଏଭଳି ଭାବରେ ତାଲପଟିଆ ଫାଣ୍ଡିରେ ଥିବା ପୋଲିସ ଅଧିକାରୀ ହିନ୍ଦୀରେ ଏତଲା ଗ୍ରହଣ କରିବୁ ନାହିଁ ବୋଲି କହିବା ସହିତ ଇଂରାଜୀ କିମ୍ବା ଓଡ଼ିଆରେ ଅଭିଯୋଗ ଲେଖି ଆଣିଲେ ଏତଲା ଗ୍ରହଣ କରିବୁ ବୋଲି ଯାହା ମହିଳା ଜଣଙ୍କୁ ଥାନାରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ସେ କହିଥିବାର ମହିଳା ଅଭିଯୋଗ ଆଣିଛନ୍ତି।
उतना आइडिया नहीं था कि जब बोले, तो फिर हम लोग फांडी वापस फ़ोन किए कि मैम, हमारा जो रिपोर्ट में थोड़ा सा गलत हुआ है, आप इसको बदलना चाहते हैं, आप लिख के।
ତେବେ ଏହି ଘଟଣାକୁ ଯଦି ଆମେ ଦେଖିବା ତାହେଲେ ଯେତେବେଳେ ଏ ନେଇକି ତାଙ୍କୁ ପଚରାଗଲା ଫାଣ୍ଡି ଅଧିକାରୀକୁ, ତେବେ ସେ ଏହି ଘଟଣାଟିକୁ ଅସ୍ୱୀକାର କରିଛନ୍ତି।
फिर वो बोले कि नहीं, हम लोग भेज दे रहे।
ତେବେ କ'ଣ ରହିଛି ପ୍ରକୃତ ଘଟଣା? କାହିଁକି ହିନ୍ଦୀରେ ଗ୍ରହଣ କରାଯିବନି ଏତଲା? କ'ଣ ଏଭଳି ଗୋଟେ ନିୟମ ରହିଛି କି ବା କାହିଁକି ଥାନା ବାବୁଙ୍କୁ ହିନ୍ଦୀ ଅଡୁଆ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ବିକ୍ରମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ବିକ୍ରମଙ୍କ ସହିତ ଅଧିକ ଆଲୋଚନା କରିବା। ବିକ୍ରମ, ଗୋଟେ ଅଜବ ଘଟଣା ଦେଖିବାକୁ ମିଳୁଛି ଯେତେବେଳେ ମହିଳା ଜଣକ କହୁଛନ୍ତି ଯେ ମୁଁ ଇଂରାଜୀରେ ଭଲ ଭାବରେ ଲେଖିପାରିବିନି, ତାଙ୍କୁ ଓଡ଼ିଆ ହୁଏତ ଆସେନି, ହିନ୍ଦୀରେ ସେ ନିଜର ଏତଲାକୁ ଭଲ ଭାବରେ ଲେଖିପାରିବେ। ଥାନା ବାବୁଙ୍କର କ'ଣ ଅସୁବିଧା ହେଲା? ଥାନା ବାବୁଙ୍କ ପାଇଁ କାହିଁକି ହିନ୍ଦୀ ଅଡୁଆ ହେଲା ଏବଂ ସେ କାହିଁକି ହିନ୍ଦୀରେ ଏତଲା ଗ୍ରହଣ କଲେନି?
ଦେଖନ୍ତୁ ଯେ ଗତକାଲି ହିଁ ଏ ଘଟଣାଟି ଘଟିଥିଲା, ଯେତେବେଳେ ଗତକାଲି ଦିନ ବେଳେ ଯେତେବେଳେ ଯାଇଥିଲେ ଉକ୍ତ ମହିଳା ଜଣକ ଝାରସୁଗୁଡ଼ା ଓଏମପି ଛକ, ଓଏମପି ଅଞ୍ଚଳରେ ତାଙ୍କ ଘର ରହିଛି ଏବଂ ସେ ଅଞ୍ଚଳଟି ଝାରସୁଗୁଡ଼ାର ତାଲପଟିଆ ଫାଣ୍ଡି ଅଞ୍ଚଳରେ ଆସେ। ଏବଂ ଯେତେବେଳେ ସେ ଉକ୍ତ ମହିଳା ଜଣକ ଯାଇଥିଲେ ତାଲପଟିଆ ଫାଣ୍ଡିକୁ, ଦିନ 11ଟା ବେଳକୁ ଯାଇଥିଲେ ଏବଂ ଦିନ 11ଟା ବେଳକୁ ସେ ଯେତେବେଳେ ଯାଇଥିଲେ, ତାଙ୍କ ପଡୋଶୀ ସହିତ ତାଙ୍କର କିଛି ଝଗଡା ଥିଲା ଏବଂ ତାକୁ ନେଇକି ସେ ଅଭିଯୋଗ କରିବାକୁ ଯାଇଥିଲେ ତାଲପଟିଆ ଫାଣ୍ଡିକୁ। ତେବେ ସେ ଯେତେବେଳେ ଯାଇଥିଲେ ଅଭିଯୋଗ କରିବାକୁ, ତାଙ୍କୁ ଠିକ ଭାବରେ ଓଡିଆ ଆସୁନଥିଲା ତାଙ୍କୁ ଏବଂ ଠିକ ଭାବରେ ତାଙ୍କୁ ଇଂରାଜୀ ମଧ୍ୟ ଆସେନି। ତେଣୁକରି ସେ ଯୋଉ ଏଫଆଇଆର କପି ଲେଖି ନେଇକି ଯାଇଥିଲେ, ସେ ସମସ୍ତ କପିରେ ସେ ହିନ୍ଦୀ ଭାଷାରେ ଲେଖିଥିଲେ ଏବଂ ତାକୁ ସେ ଗ୍ରହଣ କରିବାକୁ ଯୋଉ ସେ ଟାଇମରେ ଉପସ୍ଥିତ ଯିଏ ଥିଲେ, ଫାଣ୍ଡିର ଅଧିକାରୀ ଯିଏ ଥିଲେ, ତାଙ୍କୁ ସେ ଦେଇଥିଲେ। ତେବେ ଏଇ ଯୋଉ ତାଙ୍କୁ ଠିକ ଭାବରେ ହିନ୍ଦୀ ଆସେ ନାହିଁ ବୋଲିକି ସେ କହିଥିଲେ ଏବଂ ଓଡିଆ କିମ୍ବା ଇଂରାଜୀ ଭାଷାରେ ଲେଖିକି ଆଣିଲେ ହିଁ ଯାଇକି ତାପରେ ସେମାନେ ତାଙ୍କୁ ଏଫଆଇଆର କପିଟାକୁ ଗ୍ରହଣ କରିବେ ବୋଲିକି ଫାଣ୍ଡିରେ ଯିଏ ସେତେବେଳେ କାର୍ଯ୍ୟରତ ଯିଏ ଥିଲେ ଏଏସ୍ଆଇ ଜଣକ, ସେ ସେତେବେଳେ ସେୟା କହିଥିଲେ। ତେବେ ତାଙ୍କୁ ଠିକ ଭାବରେ ତାଙ୍କୁ ଓଡିଆ ଆସୁନଥିଲା କି ଠିକ ଭାବରେ ତାଙ୍କୁ ଇଂଲିଶ ଇଂରାଜୀ ଭାଷା ହିଁ ଆସେନି। ତେଣୁକରି ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଡାକିଥିଲେ ଏବଂ ତାଙ୍କର ସମ୍ପର୍କୀୟ ଜଣେ ଇଂରାଜୀ ଭାଷାରେ କିଛି ଲେଖିଥିଲେ ଏବଂ ଇଂରାଜୀ ଭାଷାରେ ଲେଖି ତାଙ୍କୁ ଏଫଆଇଆର ଟାକୁ ଦେଇଥିଲେ। ଏବଂ ତାପରେ ସେ ଯେହେତୁ ତାଙ୍କୁ ଇଂରାଜୀ ଭାଷା ଠିକ ଭାବରେ ଆସୁନଥିଲା, ତେବେ ତାପରେ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ଯୋଉ ଇଂରାଜୀ ଭାଷାରେ ଯୋଉ ଏଫଆଇଆର କପିଟା ଲେଖାଯାଇଛି, ସେଠି ଅଭିଯୋଗକାରୀଙ୍କ ନାଁ ଦିଆଯାଇନି ଏବଂ ଯାହା ଯାହା ଘଟଣା ତାଙ୍କ ବିରୁଦ୍ଧରେ ଘଟିଛି, ଯେପରିକି ଜାତିଆଣ ମନ୍ତବ୍ୟ ଆଣିଛନ୍ତି, ତାଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିକି ଗାଳି ଗୁଲଜ କରିଛନ୍ତି ତାଙ୍କ ପଡୋଶୀ ଜଣକ, ସେ ସମସ୍ତ ଜିନିଷ ସେ ଏଫଆଇଆର କପିରେ ଲେଖାଯାଇ ନଥିଲା ବୋଲିକି ସେ ଜାଣିବାକୁ ପରେ ପରବର୍ତ୍ତୀ ସମୟରେ ପାଇଥିଲେ। ଏବଂ ତାପରେ ସେ ଜାଣି ତାପରେ ତାଲପଟିଆରେ ଯୋଉ ଫାଣ୍ଡି ଅଧିକାରୀ ଅଛନ୍ତି ତାଙ୍କୁ ଫୋନ କରିକି କହିଥିଲେ ଯେ ଏଫଆଇଆର ଟାକୁ ରେଜିଷ୍ଟର କରନ୍ତୁନି, କାରଣ ସେଠି ବହୁତ କିଛି ଜିନିଷ ମିସ୍ ହେଇକି ରହିଛି ଏବଂ ୟାକୁ ମୁଁ ସେ ତୁରନ୍ତ ବାଦ ଯାଇଥିଲେ ତାଲପଟିଆ ଫାଣ୍ଡିକୁ ଯାଇଥିଲେ ଏବଂ ତାଲପଟିଆ ଫାଣ୍ଡିକୁ ସେ ଯେତେବେଳେ ଯାଇଥିଲେ, ତାଲପଟିଆ ଫାଣ୍ଡି ଅଧିକାରୀ ତାଙ୍କୁ କହିଥିଲେ ଯେ ଆପଣଙ୍କର ଯୋଉ ଏଫଆଇଆର କପିଟା ରହିଛି ତାହା ଝାରସୁଗୁଡ଼ା ଟାଉନ ଥାନାକୁ ରେଫର କରିଦିଆଯାଇଛି ଏବଂ ଝାରସୁଗୁଡ଼ା ଟାଉନ ଥାନାକୁ ଯାଆନ୍ତୁ, ଆପଣଙ୍କର ଏଫଆଇଆର ଟା ବର୍ତ୍ତମାନ ରେଜିଷ୍ଟର ହେଇନାହିଁ ଏବଂ ଆଉ କିଛି ସମୟ ମଧ୍ୟରେ ରେଜିଷ୍ଟର ହେଇଯିବ, ଆପଣ ଝାରସୁଗୁଡ଼ା ଟାଉନ ଥାନାକୁ ଯାଆନ୍ତୁ। ତେବେ ସେ ତୁରନ୍ତ ବାଦ ଝାରସୁଗୁଡ଼ା ଟାଉନ ଥାନାକୁ ଆସିଥିଲେ, କିନ୍ତୁ ସେ ସମୟ ମଧ୍ୟରେ ତାଙ୍କର ଏଫଆଇଆର କପିଟା ଯୋଉ ଇଂରାଜୀ ଭାଷାରେ ଯୋଉ ଲେଖା ହେଇଯାଇଥିଲା ଏଫଆଇଆର କପିଟା, ତାକୁ ରେଜିଷ୍ଟର ହେଇଯାଇଥିଲା ଏବଂ ତାକୁ ନେଇକି ସେ କହିଥିଲେ ଯେ ଏଇ ଏଫଆଇଆର କପିଟାକୁ ରେଜିଷ୍ଟର କରନ୍ତୁନି, କାରଣ ଏଇ ଏଫଆଇଆର କପିରେ ସେ ଯୋଉ ଯୋଉ ପଏଣ୍ଟ ଯୋଉ ରହିବା କଥା ରହିଛି, ଯେପରିକି ତାଙ୍କ ଉପରେ ଯୋଉ ଜାତିଆଣ ମନ୍ତବ୍ୟ ଅଣାଯାଇଛି, ତାଙ୍କ ଉପରେ ଯୋଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ମନ୍ତବ୍ୟ ଦିଆଯାଇଛି, ଏମିତିକି ତାଙ୍କୁ ଦୁଷ୍କର୍ମ କରିଥିବାର ମଧ୍ୟ ଧମକ ଚମକ ଦିଆଯାଇଛି। ଏ ସମସ୍ତ ଅଭିଯୋଗ କୌଣସି ପ୍ରକାରର ସେଇ ଯୋଉ ଇଂରାଜୀରେ ଲେଖାଯାଇଥିଲା ତାକୁ ସେଇ ଏଫଆଇଆର କପିରେ ସେଠି ଲେଖାଯାଇ ନାହିଁ। ତେଣୁକରି ସେ ମହିଳା ଜଣକ ପୁନର୍ବାର ହଉଛି ଯୋଉ ଝାରସୁଗୁଡ଼ାରେ ଯୋଉ ରହିଛନ୍ତି ଅଧିକାରୀ ମାନଙ୍କୁ ତାଙ୍କୁ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ସେଠି ଯୋଉ ଅଧିକାରୀ ମାନେ ଥିଲେ ସେମାନେ କହିଥିଲେ ଯେ ଯେହେତୁ ଥରେ ଏଫଆଇଆର କପିଟା ରେଜିଷ୍ଟର ହେଇଯାଇଛି, ତେଣୁକରି ଆମେ ଆପଣଙ୍କର ହିନ୍ଦୀରେ ଯୋଉ ଏଫଆଇଆର କପିଟା ଦିଆଯାଇଛି ସେ ଏଫଆଇଆର କପିଟା ଆମେ ଆଉ ଥରେ ପୁନର୍ବାର ଆମେ ଗ୍ରହଣ କରିବୁ ନାହିଁ ବୋଲିକି ସେ କହିଛନ୍ତି। ତେବେ ଯେଉଁ ମହିଳା ଜଣଙ୍କ ଗତକାଲି ରାତିରେ ଏ ଘଟଣାଟି ଘଟିଥିଲା ଏବଂ ମହିଳା ଜଣକ ଯାହା ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଲେ ଯେ ତାଙ୍କୁ ବାରମ୍ବାର ହଉଛି ଯେତେବେଳେ ପୋଲିସ ଯେତେବେଳେ ସେ ପ୍ରଥମେ ତାଲପଟିଆ ଫାଣ୍ଡିକୁ ଯାଇଥିଲେ, ଯେହେତୁ ଘଟଣାଟି ପରଦିନ ରାତିର ଘଟଣା ଏବଂ ପରଦିନ ରାତିରେ ଯେହେତୁ 10ଟା ବେଳକୁ, ରାତି 10ଟା ବେଳକୁ ତାଲପଟିଆ ଫାଣ୍ଡିକୁ ଯାଇଥିଲେ ଏବଂ ଏଫଆଇଆର ଦେବାକୁ ଯେତେବେଳେ ସେ କହିଥିଲେ ବୋଲେ ସେ ତାଲପଟିଆ ଫାଣ୍ଡି ଅଧିକାରୀ ଯେ ସେଠାରେ ଯେ ଉପସ୍ଥିତ ଥିଲେ ତାଙ୍କୁ ମନା କରିଦେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ
ନିହାତି ତ ଯେଉଁଭଳି ଭାବରେ ପୁରା ଘଟଣାକ୍ରମ ଯେମିତି ଆପଣ ବିକ୍ରମ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ମହିଳା ଜଣକ ଗୋଟେ ହିନ୍ଦୀରେ ଯେତେବେଳେ ଏତଲା ଦେବାକୁ ଚାହିଁଲେ ତାକୁ ଥାନା ଅଧିକାରୀ ଗ୍ରହଣ କରିନଥିଲେ ଏବଂ ଯାହାକୁ ନେଇକି କି ମହିଳା ଅଭିଯୋଗ ମଧ୍ୟ କରିଛନ୍ତି। ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଥାନା ବାବୁଙ୍କୁ ହିନ୍ଦୀ ଅଡୁଆ ଏ ଘଟଣା ଯାହା ମହିଳା ଜଣକ କହିବା କଥା, ଯିଏ ଅଭିଯୋଗକାରିଣୀ ଥିଲେ, ଯିଏ ଏତଲା ନେଇକି ଯାଇଥିଲେ, ସେ ହିନ୍ଦୀରେ ଏତଲା ଦେଇଥିଲେ, କିନ୍ତୁ ଥାନା ବାବୁ ତାକୁ ମନା କରିଦେଇଥିଲେ। ତେବେ ମହିଳାଙ୍କର ଅଭିଯୋଗ ହେଉଛି ଯେ ତାଙ୍କୁ ଇଂରାଜୀରେ ଭଲ ଭାବରେ ଲେଖି ଆସେନି ଏବଂ ଓଡ଼ିଆ ମଧ୍ୟ ସେ ଭଲ ଭାବରେ ଜାଣନ୍ତି ନାହିଁ, ତେଣୁକରି ହିନ୍ଦୀରେ ସେ ଲେଖିଲେ ମଧ୍ୟ ତାକୁ ଥାନା ବାବୁ ଗ୍ରହଣ ନ କରିବାରୁ ତାକୁ ନେଇ ସେ ଅଭିଯୋଗ ଆଣିଥିଲେ।